ଲକ୍ଷ୍ମୀପୁରରେ ଆଉ ଜଣେ ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ନେଇ ବଡ଼ ଖବର ସାମ୍ନାକୁ ମଧ୍ୟ ଆସିଛି ଏବଂ ବନ୍ଧୁଗାଁ ବ୍ଲକର ଛାତ୍ରୀ ହଷ୍ଟେଲରେ ରହି ପାଠ ପଢୁଥିଲେ। ବନ୍ଧୁଗାଁ ବ୍ଲକର ଏହି ଛାତ୍ରୀ ଜଣଙ୍କ ଗର୍ଭବତୀ ହୋଇଥିବା ନେଇ ଖବର ସାମ୍ନାକୁ ଆସିଛି। ଲକ୍ଷ୍ମୀପୁରରେ ଆଉ ଜଣେ ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଛନ୍ତି ଏବଂ କୁମାରୀ ମାତୃତ୍ୱକୁ ନେଇ ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା ଏବଂ ଚିନ୍ତା ବଢ଼ାଇଛି କୁମାରୀ ମାତୃତ୍ୱ। ଆପଣ ଜଗତସିଂହପୁର ଖବର ଦେଖୁଥିଲେ, ଜଣେ ନବମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହୋଇଛନ୍ତି ଏବଂ ଲକ୍ଷ୍ମୀପୁରରେ ମଧ୍ୟ ଆଉ ଜଣେ ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସିଛି। ବନ୍ଧୁଗାଁ ବ୍ଲକର ଛାତ୍ରୀ ଜଣକ ହଷ୍ଟେଲରେ ରହି ପାଠ ପଢୁଥିଲେ। ଅନ୍ୟପଟେ ଜଗତସିଂହପୁର କୁଜଙ୍ଗ ଥାନା ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ବେଳେ ଗର୍ଭସ୍ଥ ଶିଶୁ ମୃତ ହୋଇଛି। ପୀଡ଼ିତା ଜଗତସିଂହପୁର ସଦର ମହକୁମା ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଲକ୍ଷ୍ମୀପୁରରୁ ମଧ୍ୟ ସମାନ ଖବର। ଲକ୍ଷ୍ମୀପୁରରେ ଆଉ ଜଣେ ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ନେଇ ବଡ଼ ଖବର ସାମ୍ନାକୁ ମଧ୍ୟ ଆସିଛି ଏବଂ ବନ୍ଧୁଗାଁ ବ୍ଲକର ଛାତ୍ରୀ ହଷ୍ଟେଲରେ ରହି ପାଠ ପଢୁଥିଲେ। ବନ୍ଧୁଗାଁ ବ୍ଲକର ଏହି ଛାତ୍ରୀ ଜଣଙ୍କ ଗର୍ଭବତୀ ହୋଇଥିବା ନେଇ ଖବର ସାମ୍ନାକୁ ଆସିଛି। ଲକ୍ଷ୍ମୀପୁରରେ ଆଉ ଜଣେ ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଛନ୍ତି ଏବଂ କୁମାରୀ ମାତୃତ୍ୱକୁ ନେଇ ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା ଏବଂ ଚିନ୍ତା ବଢ଼ାଇଛି କୁମାରୀ ମାତୃତ୍ୱ। ଆପଣ ଜଗତସିଂହପୁର ଖବର ଦେଖୁଥିଲେ, ଜଣେ ନବମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହୋଇଛନ୍ତି ଏବଂ ଲକ୍ଷ୍ମୀପୁରରେ ମଧ୍ୟ ଆଉ ଜଣେ ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସିଛି। ବନ୍ଧୁଗାଁ ବ୍ଲକର ଛାତ୍ରୀ ଜଣକ ହଷ୍ଟେଲରେ ରହି ପାଠ ପଢୁଥିଲେ। ଅନ୍ୟପଟେ ଜଗତସିଂହପୁର କୁଜଙ୍ଗ ଥାନା ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ବେଳେ ଗର୍ଭସ୍ଥ ଶିଶୁ ମୃତ ହୋଇଛି। ପୀଡ଼ିତା ଜଗତସିଂହପୁର ସଦର ମହକୁମା ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଲକ୍ଷ୍ମୀପୁରରୁ ମଧ୍ୟ ସମାନ ଖବର।